ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆପଣ କେମିତି କ'ଣ ତା'ର ଉପଯୋଗ ବ୍ୟବହାର କରିବେ ତାହା ଆପଣ ଜାଣିପାରିବେ ଆଉ ନିରୋଗ ରହିପାରିବେ। ପାଟିର ସବୁ ଦୁର୍ଗନ୍ଧ, ସବୁ ଦରଜ, ସବୁ ବ୍ୟଥା ସବୁ ଦୂର ହେବ। ସେଇଟା ଆପଣ ଶିଖିବେ, ଜାଣିବେ। ମୁଁ ନିଜେ କରିବି, ଦେଖେଇବି। ଆସନ୍ତୁ ଦେଖିବା କରିବା। ନମସ୍କାର ସାଙ୍ଗମାନେ, ଆଉ ଗୋଟିଏ ଛୋଟ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ, ବହୁତ ବହୁତ ଧନ୍ୟବାଦ। ଆଉ ଆଜି ମୁଁ ଯେଉଁ କହୁଥିଲି ପୋକସୁଙ୍ଗା ଗଛ ତାର ନାଁ, ସେ ଦାନ୍ତ ବିନ୍ଧା ପାଇଁ ବଢ଼ିଆ ମେଡ଼ିସିନ କାମ କରେ। ଆଉ ସେଇଟା ବର୍ତ୍ତମାନ ଏଇଠି ଅଛି, ଆପଣଙ୍କ ଏରିଆରେ ବି ମିଳିବ। ଏଇଟା ସବୁ ଜାଗାରେ ଉପଲବ୍ଧ ଅଛି। ଆପଣ ଚାହିଁଲେ ବିନା ପଇସାରେ ପାଟିର ଦୁର୍ଗନ୍ଧ, ପାଟିର ଦାନ୍ତର ଦରଜ ଆଉ ଦାନ୍ତ ବିନ୍ଧା ସବୁ ଦୂର କରିପାରିବେ। ପାଟିର ଏନି ପ୍ରୋବ୍ଲେମ୍, ଯେକୌଣସି ପ୍ରୋବ୍ଲେମ୍ ପାଟିର ହେଇଥିବ ତାହା ସବୁ ଦୂର ହୁଏ। ଆସନ୍ତୁ ଜିନିଷଟା ନେବା, ନେଇକିରି ମୁଁ ନିଜେ କରିବି। ଆଉ ଟିକେ ପାଖକୁ ଆସ, ଦେଖେଇବ ଗଛଟା ଗୋଟେ। ଏଇଠି ଦେଖନ୍ତୁ, ଏ ହେଉଛି ସେଇ ଗଛ, ଏ ଯାହାକି ଆମର ପାଟିର ସମସ୍ତ ରୋଗକୁ ଦୂର କରେ। ଆନା ପୋକସୁଙ୍ଗା ଗଛ କହନ୍ତି, ପୋକସୁଙ୍ଗା। ଏଇଟା ସବୁଆଡ଼େ ଆପଣଙ୍କର ମିଳିପାରିବ। ଆପଣଙ୍କର ପାଟିରେ ଯେତିକି ଧରିବ ଜଣଙ୍କ ପାଟିରେ ସେତିକି ଆପଣ ନେବେ। ନେଲା ପରେ ଏଟାକୁ ଭଲକିରି ଧୋଇବେ। ଧୋଇ ସାରିଲା ପରେ ଏଥିରେ ଟିକେ ସାଧା ଲୁଣ ଟିକେ ମିଶାଇ ଆର ବ୍ୟବହାର କରାଯିବ। ଆଉ ଏହାଦ୍ୱାରା ଆପଣଙ୍କର ଏହା କୌଣସି ଗନ୍ଧ ନାହିଁ, ଦୁର୍ଗନ୍ଧ ନାହିଁ, ଜଷ୍ଟ ଖାଲି ଟିକେ ଆଇଗିନା ଟିକେ ଲାଗେ। ତ ଏଇଟା କିଛି ଖରାପ ଜିନିଷ ନୁହଁ। ଲୋକ ପାଟିର କୌଣସି ପ୍ରୋବ୍ଲେମ୍ ପାଇଁ, ଦାନ୍ତ ବିନ୍ଧା, ଦାନ୍ତ ଦରଜ ପାଇଁ, ଦାନ୍ତରେ ଯଦି ପୋକ ଲାଗୁଛି, ଦେଖନ୍ତୁ ମୋ ପାଟିରେ ବି ଦାନ୍ତରେ ପୋକ ଲାଗିଛି, ମୁଁ ଦେଖାଉଛି ଆପଣଙ୍କୁ, କାହିଁକିନା ମୁଁ ଇଏ କରିଛି, ଦାନ୍ତରେ ପୋକ ଲାଗିଛି। ଏ ଦାନ୍ତ ବିନ୍ଧା ଦରଜ ପାଇଁ ଏଇଟା ବହୁତ ବଢ଼ିଆ କାମ ଦିଏ, ଏହା ଦୂର କରିବ ସବୁ। ଆଉ ଦାନ୍ତ ଦରଜ, ପାଣି ଯେଉଁ ଧରିଥିବ, ଦାନ୍ତ ମୂଳ ଗୋଡ଼ା ଫୁଲିଥିବ, ଗୋଡ଼ା ବି ଫୁଲିବା କମେ। ଆଉ ଏନି ଯେକୌଣସି ଜିନିଷ ଗଲା। ଏଇଟା ସେକେଣ୍ଡ ଥିଙ୍ଗ ଜିନିଷ ହେଉଛି କ'ଣ, ଆପଣଙ୍କର ଯଦି ଆଣ୍ଠୁ ଗଣ୍ଠି ଯଦି କୌଣସି ଜାଗାରେ ମାଡ଼ ହେଇଯାଇଥିବ, ତାକୁ ଏଟାକୁ ଆପଣ କ'ଣ କରିବେ, ଛେଚିଦେବେ। ଛେଚିକିରି ରସକୁ ଟିକେ ଉଷୁମ କରିଦେଇ, ଉଷୁମ କରିକିରି କପଡ଼ାରେ ଦେଇକିରି କପଡ଼ାରେ ସେକ ଦେଲେ ସେ ଦରଜ ବି ବିନ୍ଧା ବି କମିବ। ଠିକ୍ ଅଛି, ଆସନ୍ତୁ ଏହାର ବ୍ୟବହାର କରିବା। ଦେଖନ୍ତୁ, ଆପଣ ଯେତେବେଳେ ତାର ଡାଳଟା ଆଣିଥିବେ, ଏଇ ସାଙ୍ଗରେ ମିଶେଇକି ଆଣିଥିବେ, ତାର କାଣ୍ଡ ଥିବ, କାଣ୍ଡ ଥିବା ଡାଳଟା ଆଣିବେ। କାଣ୍ଡ ଭିତରେ ଯେଉଁ ଶସ ଥାଏ ସେଥିରେ ବି ବହୁତ ଜୀବନିକା ଥାଏ। ଏଟାକୁ କ'ଣ କରିବେ, ଭଲକି ଧୋଇଦେବେ। ମୁଁ ତାକୁ ଧୋଇକିରି ନେଇ ଆସିଛି। ତାକୁ ଆପଣଙ୍କ ପାଟିରେ ଯେତିକି ଧରିବ ସେଇ ହିସାବରେ ତାକୁ ଆପଣ କ'ଣ କରିବେ, ତାକୁ ସାଧା ଲୁଣ ଟିକେ, କମନ୍ ସଲ୍ଟ, ସାଧା ଲୁଣ ଟିକେ ଏଥିରେ ମିଶେଇବେ। ଏଟା ମିଶେଇ ସାରିଲା ପରେ ତାକୁ କ'ଣ କରିବେ, ଚୋବେଇବେ। ଓಂ ବିଷ୍ଣୁ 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 ବିଷ୍ଣୁ। ଆପଣ ପାଟିରେ ଭଲକରି ଗ୍ରାଇଣ୍ଡିଙ୍ଗ ହେଲା ପରେ ଚୋବେଇବେ। ଯେଉଁ ପଟ ଦାନ୍ତ ଫୁଲିଥିବ କି ଦରଜ ହେଇଥିବ, ସେଇପଟ କଳରେ ଅଧିକ ସମ୍ଭାବନା ଚୋବେଇ ରଖିପାରିବେ, ଯେତିକି ସମୟ ଆପଣ ପେସେନ୍ସ। ଯଦି ଚୋବଉ ଚୋବଉ କୌଣସି ଗୋଟେ ଢୁକିଦେଲେ ଭିତରୁ କିଛି ଅସୁବିଧା ନାହିଁ, ତାର ରିଆକ୍ସନ୍ କିଛି ନାହିଁ। ପାଟି ଭଲ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ ପାଟି ଭିତରେ ଭଲ ଚୋବେଇ ସାରିଲା ପରେ ସେ ଅଟୋମେଟିକ୍ ଗୋଟେ ଲିକ୍ୱିଡ଼ ହେଇଯିବ। ଲିକ୍ୱିଡ଼ଟା କୁଳୁ କୁଳୁ କରିବେ, ଯେତିକି ସମୟ ଆପଣ ରଖିପାରିବେ ସେତିକି ସମୟ ରଖି କୁଳୁ କୁଳୁ କରିବେ।
ସମୟ ରଖିସାରିବେ, ସେତିକି ସମୟ ସରିଲା ପରେ ଆପଣ ତାକୁ ଫିଙ୍ଗିଦେବେ। ଫିଙ୍ଗିଦେଲା ପରେ ପାଟି ଗୋଟେ ଆପଣ 15 ମିନିଟ୍ ପର୍ଯ୍ୟନ୍ତ ପାଟି ଧୋଇବେ ନାହିଁ, କାହିଁକିନା ତାହାର ଯେତିକି ଔଷଧୀୟ ଗୁଣଟା ପାଟି ଭିତରେ ରହିଥିବ, 15 ମିନିଟ୍ରୁ ଅଧଘଣ୍ଟା ପର୍ଯ୍ୟନ୍ତ ପାଟିଟାକୁ ସେମିତି ଛାଡ଼ିଦେବେ। ତାପରେ ଆପଣ ନର୍ମାଲ୍ କୁଳି କରିପାରିବେ, ଧରିପାରିବେ, ଧୋଇପାରିବେ, ପାଟି ଧୋଇପାରିବେ। ତ ଠିକ୍ ଅଛି, ଇଏ ମେଡ଼ିସିନ ଥିଲା ଆଜିର ଦାନ୍ତ ପାଇଁ, ପାଟିର ଏନି ପ୍ରୋବ୍ଲେମ୍ ପାଇଁ, ପାଟି ଦରଜ, ଦାନ୍ତ ବିନ୍ଧା, ଦାନ୍ତ ଦରଜ, ଗୋଡ଼ା ଫୁଲିବା ଆଉ ଆଣ୍ଠୁ ଗଣ୍ଠି ଦରଜ ହେଲେ ବି ତା'ର ସେକ ଦେବା, ଇଏ ପାଇଁ ଏ ଗଛ ବହୁତ ରାମବାଣ ଭଳିଆ କାମ କରେ, ବହୁତ ଉପକାର ଦିଏ। ଆଉ ଆପଣମାନେ ଏହାର ଉପଯୋଗ କରନ୍ତୁ, ଏହାକୁ ବ୍ୟବହାର କରନ୍ତୁ। ଯେଉଁମାନଙ୍କର ଏସବୁ ପ୍ରୋବ୍ଲେମ୍ ହେଉଛି, ଯେଉଁମାନଙ୍କର ଦାନ୍ତ ପ୍ରୋବ୍ଲେମ୍ ହେଉଛି, ପାଟି ପ୍ରୋବ୍ଲେମ୍, ଏମିତିକିରି ଛୋଟ ପିଲାଙ୍କ ପାଖରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଦାନ୍ତର ପ୍ରୋବ୍ଲେମ୍ ଥାଏ। ଆପଣ ମେଡ଼ିସିନ ଖାଇଲେ କମିବ, ଏଲୋପାଥି ଖାଇଲେ କମିବ କି କ'ଣ ଖାଇଲେ କମିବ, ମୁଁ କହୁନି, ମନା କରୁନି କମିବନି, କିନ୍ତୁ ସେଥିରେ ପଇସା ଖର୍ଚ୍ଚ କରି ଆପଣ ଖାଇଥିବେ, ପୁଣି କିଛି ଦିନ ପରେ ତା'ର ଆଉ ଥରେ ସାଇଡ଼୍ ଇଫେକ୍ଟ ବାହାରି ପାରିବ, ତାପରେ ବାହାରେ ତ ପୁଣି ଆଉ ଥରେ ଦାନ୍ତ ବିନ୍ଧା ବି ହୁଏ। କିନ୍ତୁ ଏଇଟା ଆପଣଙ୍କର ବିନା ପଇସାରେ ଆପଣଙ୍କର ଚତୁଃପାର୍ଶ୍ୱରେ ମିଳୁଛି। ଆପଣ ଖାଲି ଖୋଜିକିରି ଜିନିଷ ମୁଁ ଦେଖେଇଲି ଆପଣଙ୍କୁ, ସେଇଟାକୁ ଚିହ୍ନି ଆଣିବେ, ଆଣିକିରି ତାର ଉପଯୋଗ ଏଇ ସାଧା ଲୁଣ ଦେଇକିରି କରିବେ। କରିଲା ପରେ ଗୋଟେ 3 ଦିନ କରନ୍ତୁ। 3 ଦିନ ଭିତରେ ଆପଣଙ୍କର 100% ମୁଁ ଗ୍ୟାରେଣ୍ଟି ଦେଇକିରି କହୁଛି, ଏଇଟା କମିବ। ଦରଜ, ବିନ୍ଧା, ଫୁଲା ସବୁ କମିଯିବ। ବାସ୍, ଆଜି ପାଇଁ ଏତିକି। ଆପଣ ଭିଡ଼ିଓକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।